ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜିନ୍ନତ ପରେ ଶିମିଳିପାଳ ଛାଡ଼ିଛି ଯମୁନା। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ଦେଇ ଯମୁନା ଯାଇଛି ଏବଂ ଯାପରେ ପୁରା ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ଭାବରେ ନଜର ରଖାଯାଇଛି। ବାଲେଶ୍ୱର କୁଲଡିହା ଜଙ୍ଗଲରେ ବୁଲୁଛି ବାଘୁଣୀ। ବନ ବିଭାଗର 24 ଘଣ୍ଟିଆ ନଜରରେ ଅଛି ଯମୁନା। ପୂର୍ବରୁ ଶିମିଳିପାଳ ଛାଡ଼ି ପଳାଇଛି ଜିନ୍ନତ। ସେପଟେ ଜିନ୍ନତକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି, କାହିଁକି ନା ଝାଡ଼ଖଣ୍ଡ ଜଙ୍ଗଲରେ ଏବେ ବାଘ ବୁଲୁଛି। ଜଙ୍ଗଲ ବିଭାଗ ଜିନ୍ନତ ଉପରେ ଏକଦମ ତୀକ୍ଷ୍ଣ ନଜର ରଖିଛି, ତୀକ୍ଷ୍ଣ ଭାବରେ ଦୃଷ୍ଟି ରଖିଛି। ଏବେ ବି ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡରେ ରହି ପୁରା ସ୍ଥିତି ଦେଖିବା କି ଅନୁଧ୍ୟାନ କରୁଛନ୍ତି। ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ବର୍ତ୍ତମାନ ସମୟରେ ଯଦିଓ ଚିନ୍ତା କରାଯାଉଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ବର୍ତ୍ତମାନ ଦେଖିବା କି ଟ୍ରାଙ୍କୁଲାଇଜ କରିବା ଏ ପ୍ରକ୍ରିୟା ଏତେ ସହଜ ନୁହେଁ। ଯେହେତୁ 4 ଦିନ ଧରି କୁହାଯାଉଛି ଜିନ୍ନତ କିଛି ଖାଇନି, ଯେହେତୁ 4 ଦିନ ଭୋକିଲା ରହିଛି, 4 ଦିନ ଖାଇନଥିବାରୁ ଦିନକୁ ଦିନ ତାର ଅବସ୍ଥା ମଧ୍ୟ ଦୁର୍ବଳ ହେଲାଣି। ଆଉ ଏଭଳି ସ୍ଥିତିରେ ଟ୍ରାଙ୍କୁଲାଇଜ କରିବା ସୁରକ୍ଷିତ ନୁହେଁ। କିନ୍ତୁ ଜିନ୍ନତକୁ ଫେରାଇ ଆଣିବାକୁ ବିଭାଗ ପୁରା ନଜର ରଖିଛି, ଉଦ୍ୟମ କରୁଛି ବୋଲି ଯାହା ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ମହାରାଷ୍ଟ୍ର ବାଘୁଣୀ ଜିନ୍ନତକୁ ନେଇକି ଦର୍ଶକ ବନ୍ଧୁ ଚିନ୍ତା ବଢ଼ିଲାଣି, 4 ଦିନ ହେଲା କିଛି ଖାଇନି ବାଘୁଣୀ ଜିନ୍ନତ। ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି ଯେହେତୁ ଜିନ୍ନତ ଖାଉନି, ସେଥିପାଇଁ ସେ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି। ତାଙ୍କୁ ବର୍ତ୍ତମାନ ସ୍ଥିତିରେ ଟ୍ରାଙ୍କୁଲାଇଜ କରିବା ସୁରକ୍ଷିତ ନୁହେଁ। ଜିନ୍ନତକୁ ଫେରାଇ ଆଣିବାକୁ ବନ ବିଭାଗ ପୁରା ଉଦ୍ୟମ ଜାରି ରଖିଛି। ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଆଣିବା ସହଜ ନୁହେଁ, କିନ୍ତୁ ବନ ବିଭାଗ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ସ୍ଥିତିରେ କ'ଣ ଅଧିକ କରାଯାଇପାରିବ, ସେ ଦିଗରେ ବନ ବିଭାଗର ଟିମ୍ ଚିନ୍ତା ମଧ୍ୟ କରୁଛନ୍ତି। ଜିନ୍ନତ ପରେ ଶିମିଳିପାଳ ଯମୁନା ମଧ୍ୟ ଛାଡ଼ିଛି। ତ ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି, କାହିଁକି ଏଇଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା? ମୟୂରଭଞ୍ଜ କପ୍ତିପଦା ରେଞ୍ଜ ଦେଇ ଯମୁନା ଯାଇଛି, ଜିନ୍ନତ ପରେ ଯମୁନା ଯାଇଛି। ଶିମିଳିପାଳ ଯେତେବେଳେ ଗୋଟିଏ ପରେ ଗୋଟିଏ ଛାଡୁଛନ୍ତି ଜିନ୍ନତ, ତାପରେ ଯମୁନା। ଏବେ 24 ଘଣ୍ଟିଆ ନଜରରେ ରହିଛି ଯମୁନା। ବନ ବିଭାଗ ଟିମ୍ ପୁରା ନଜର ରଖିଛନ୍ତି। ପୂର୍ବରୁ ଶିମିଳିପାଳ ଛାଡ଼ି ପଳାଇଛି ଜିନ୍ନତ। ଯେତେବେଳେ ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ବନ ବିଭାଗ ଗୋଟେ ବଡ଼ ପଦକ୍ଷେପ ନେଉଛି, ମହାରାଷ୍ଟ୍ରରୁ ବାଘ ଅଣାଯାଉଛି। ଏ କ୍ଷେତ୍ରରେ ଦେଖିବା କି ଶିମିଳିପାଳ ଛାଡୁଛନ୍ତି ଜିନ୍ନତ, ତାପରେ ଯମୁନା।
ଯାହା ବନ ବିଭାଗର ଖବର ଅନୁସାରେ ଆମର ଜିନ୍ନତ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯେଉଁଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ୍ କରିକି। କିନ୍ତୁ ଟ୍ରାଙ୍କୁଲାଇଜ୍ ତ ସହଜ କଥା ନୁହଁ, ତାକୁ ଟ୍ରାଙ୍କୁଲାଇଜ୍ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ, ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି।
ଆମେ କହିପାରିବା କି ଖୁବ୍ ଶୀଘ୍ର ଜିନ୍ନତକୁ ଅଣାଯିବ, ଓଡ଼ିଶା ଅଣାଯିବ?
ଚେଷ୍ଟା ଚଲାଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେ ଦିଗରେ ଆମର ବନ ବିଭାଗ ଡିପ୍ଲଏଡ୍ କରାହେଇଛି, ସେ ଅନୁଧ୍ୟାନ କରୁଛନ୍ତି।
ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ। ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ବନ ବିଭାଗ ଟିମ୍ ପୁରା 24 ଘଣ୍ଟିଆ ତୀକ୍ଷ୍ଣ ନଜର ରଖିଛନ୍ତି। ଯେହେତୁ ବାଘ କିଛି ଖାଇନି, ଦୁର୍ବଳ ହୋଇଗଲାଣି, ବର୍ତ୍ତମାନ ସ୍ଥିତିରେ ଟ୍ରାଙ୍କୁଲାଇଜ କରିବା ଆଦୌ ସହଜ ହେବନି। ପୁରା ସ୍ଥିତି ଉପରେ ନଜର ରଖାଯାଉଛି। କିନ୍ତୁ ଜିନ୍ନତ ପରେ ଦର୍ଶକ ବନ୍ଧୁ ଯେତେବେଳେ ଶିମିଳିପାଳ ଯମୁନା ଛାଡ଼ିଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥିତିରେ ଅନେକ ପ୍ରଶ୍ନ ଉଠୁଛି, କାହିଁକି ଶିମିଳିପାଳ ଛାଡ଼ିଲା ଯମୁନା, ଜିନ୍ନତ କାହିଁକି ଛାଡ଼ିଥିଲା? ଯେତେବେଳେ ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ୟାର ଭିତରେ ଗୋଟେ ପରେ ଗୋଟେ ବାଘୁଣୀ ଛାଡୁଛନ୍ତି। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ଦେଇ ଯାଇଛି ଯମୁନା ଏବଂ ବାଲେଶ୍ୱର କୁଲଡିହା ଜଙ୍ଗଲରେ ବୁଲୁଛି। ବନ ବିଭାଗ ଟିମ୍ ପୁରା 24 ଘଣ୍ଟା ନଜର ରଖିଛନ୍ତି ଯମୁନା ଉପରେ। ପୂର୍ବରୁ ଶିମିଳିପାଳ ଛାଡ଼ି ଜିନ୍ନତ ପଳାଇଛି, ସେପଟେ ଜିନ୍ନତକୁ ନେଇକି ମଧ୍ୟ ଚିନ୍ତା ବଢ଼ିଲାଣି। ଆପଣଙ୍କୁ କିଛି ଦିନ ପୂର୍ବରୁ ଆମେ ଦେଖାଉଥିଲୁ ଝାଡ଼ଖଣ୍ଡ ଜଙ୍ଗଲରେ କେମିତି ବୁଲୁଛି ଜିନ୍ନତ। ସେଠାକାର ଲୋକମାନଙ୍କୁ ସଚେତନ କରାଯାଉଛି, ସେଠାକାର ସେ ଲୋକ ତା ସହିତ ଲୋକମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। କିନ୍ତୁ ଅନ୍ୟପଟେ ଜିନ୍ନତକୁ ନେଇକି ଚିନ୍ତା ବଢ଼ିଲାଣି, କାହିଁକିନା ଜିନ୍ନତ 4 ଦିନ ହେଲା ଖାଇବାକୁ ନ ପାଇ ଦୁର୍ବଳ ହୋଇଗଲାଣି, ତ ଅସୁସ୍ଥ ଧୀରେ ଧୀରେ ହେଲାଣି। 4 ଦିନ ହେବ କିଛି ଖାଇନାହିଁ ଜିନ୍ନତ। ଏବଂ ବର୍ତ୍ତମାନର ଯେଉଁ ସ୍ଥିତି, ଯାହା ବନ ବିଭାଗ ଟିମ୍ ବର୍ତ୍ତମାନ ସମୟରେ ନଜର ରଖିଛନ୍ତି। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ବର୍ତ୍ତମାନର ସ୍ଥିତି ଆମେ କହିପାରିବା ବନ ଅଧିକ ପଦକ୍ଷେପ ନେବାର ତ ଆବଶ୍ୟକତା ରହିଛି, କିନ୍ତୁ ଗୋଟେ ପରେ ଗୋଟେ ବାଘ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଛାଡ଼ି ପଳାଉଛି ଶିମିଳିପାଳ। ଏବଂ ପୂର୍ବରୁ ଦେଖନ୍ତୁ ଜିନ୍ନତ ଯାଇଥିଲା, ଏବେ ଯମୁନା ଛାଡ଼ି ଯାଇଛି। ତ ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ, କ'ଣ କାରଣ ହୋଇଥାଇପାରେ? ଏବଂ ଆଉ ଗୋଟେ ଖବର ମିଳୁଛି, ଅଭାବନୀୟ ଖବର, ଯେହେତୁ ଜିନ୍ନତ 4 ଦିନ ହେଲା ଖାଇନି, ଦୁର୍ବଳ ହୋଇଗଲାଣି ଏବଂ ଏଭଳି ସ୍ଥିତିରେ ତାଙ୍କୁ ଟ୍ରାଙ୍କୁଲାଇଜ କରିବା ସହଜ ନୁହେଁ, ଯାହା ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଏ ଯୋଉ ବାଘ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ରାଜ୍ୟ ସରକାର, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଆଜି ଦିନର ଆବଶ୍ୟକତା ଥିଲା। ଆମ ରାଜ୍ୟରୁ ବିଶେଷ କରିକି ଶିମିଳିପାଳରୁ ବାଘ ସଂଖ୍ୟା ଯୋଉଭଳି ଭାବରେ ହ୍ରାସ ପାଇ ପାଇ ଚାଲିଛି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାକୁ ଦୃଷ୍ଟିରେ ରଖି ଏ ଭଲ କାର୍ଯ୍ୟକ୍ରମ ଗୋଟେ ହାତକୁ ନିଆଯାଇଛି ଯେ ବାହାର ରାଜ୍ୟରୁ ଯୋଉଠି ଅଧିକ ସଂଖ୍ୟାରେ ବାଘ ଉପଲବ୍ଧ ଅଛନ୍ତି, ସେମାନଙ୍କୁ ଆମ ରାଜ୍ୟର ଜଙ୍ଗଲରେ ଆଣିକି ଛଡାଯିବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2ଟି ବାଘ ଛଡାଯାଇଛି ଶିମିଳିପାଳରେ। କିନ୍ତୁ ଦେଖନ୍ତୁ, ବାଘ ଏଭଳି ଏକ ଜୀବ, ତାର ଗୋଟେ ନିର୍ଦ୍ଦିଷ୍ଟ ଟେରିଟୋରି ଦରକାର, ନିର୍ଦ୍ଦିଷ୍ଟ ଅଞ୍ଚଳ ସେ ସ୍ଥାପନ କରେ। ସେ ଗୋଟିଏ ଜାଗାରେ ଥିଲା, ତାକୁ ଆମେ ଧରିକିରି ଆଣିକି ଆଉ ଗୋଟେ ଜାଗାରେ ଛାଡ଼ିଲେ ସେଇ ଜାଗା ସହିତ ସେ କେତେ ଦୂର ଆଡଜଷ୍ଟ କରୁଛି, ଖାପ ଖୁଆଇକି ରହୁଛି, ସେଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ଯଦି ତାକୁ ଠିକ ହୃଦବୋଧ ହଉନାହିଁ।
ତାହେଲେ ଶିମିଳିପାଳରେ କ'ଣ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶିମିଳିପାଳର ସେଭଳି ବାଘ ପାଇଁ ସେଇ ଟେରିଟୋରି ନାହିଁ କି? କାହିଁକି ନା ଯଦି ବାଘ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ କୋଉଟା, ତାହା ହେଉଛି ଶିମିଳିପାଳ। କିନ୍ତୁ ଗୋଟେ ପରେ ଆମେ ଦେଖୁଛୁ ଜିନ୍ନତ ଛାଡ଼ିଲା, ତାପରେ ଯମୁନା ଛାଡୁଛି, ଆ ପଛରେ ପ୍ରମୁଖ କାରଣ କ'ଣ ହୋଇଥାଇପାରେ?
ଏହା ହେଇପାରେ ଯେ ଯେହେତୁ ସେମାନଙ୍କୁ ବାହାରୁ ଆଣିକି ଛଡା ଯାଇଛି, ଯୋଉଠି ସେମାନେ ଥିଲେ ସେଇଟା ସମତଳ ଜାଗା ଥିଲା, ଆମେ ତାକୁ ପାହାଡିଆ ଅଞ୍ଚଳରେ ଛାଡ଼ିଲେ ହୁଏତ ଏଇ ଭିନ୍ନତା ଯୋଗୁ ସେମାନେ ସମତଳ ଭୂମି ଅଞ୍ଚଳ ଖୋଜିବା ପାଇଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯାଇପାରିଥାନ୍ତି। ଇଏ ଗୋଟିଏ ସମ୍ଭାବନା କଥା। କିନ୍ତୁ ଯେହେତୁ ରେଡିଓ କଲର ମାଧ୍ୟମରେ ସେମାନଙ୍କର ଗତିବିଧି ସବୁବେଳେ ନଜରରେ ରହିଛି, ଆମେ ଆଶା କରିବା ଆଗାମୀ ସମୟରେ ସେମାନେ ହୁଏତ ଫେରି ପାରନ୍ତି। ବାଘଙ୍କ ପାଇଁ ଓଡ଼ିଶା ବା ଝାଡ଼ଖଣ୍ଡ ଏମିତି କିଛି ମାନଚିତ୍ର ବା ପ୍ରତିବନ୍ଧ ନାହିଁ, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ହଜାର ହଜାର କିଲୋମିଟର ମଧ୍ୟ ସେମାନେ ଅତିକ୍ରମ କରିପାରନ୍ତି। ଆକୁ ଦୃଷ୍ଟିରେ ରଖି ଆମେ ଆଶା କରିବା ଆଗାମୀ ସମୟରେ ଯଦି ସେମାନେ ନ ଫେରୁଛନ୍ତି, ତାଙ୍କୁ ପୁଣି ଯଦି ଧରା ଯାଇକି ଆଉ ଥରେ ଆଣିକି ଛଡାଯିବ, ସେ ଗୋଟେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ କେବଳ ସେମାନଙ୍କୁ ଅବଜରଭେସନ ଭିତରେ ରଖାଯିବାର ଆବଶ୍ୟକତା ଅଛି। ତାଙ୍କର ଗତିବିଧି କଣ ହଉଛି ତା ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି।
ଆପଣ କହୁଛନ୍ତି ବାଘ ଉପରେ ବର୍ତ୍ତମାନ ଅବଜରଭେସନ ରଖାଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଜିନ୍ନତକୁ ନେଇକି କିନ୍ତୁ ଚିନ୍ତା ବଢିଲାଣି। ଯାହା ଶୁଣିବାକୁ ମିଳୁଛି, ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି, ଶିମିଳିପାଳ ଛାଡ଼ି ଦେଇଛି ଏବଂ 4 ଦିନ ହେଲା ଖାଇ କୌଣସି ଭୋକିଲା ମଧ୍ୟ ରହିଛି ଏବଂ ଏଭଳି ସ୍ଥିତିରେ ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ଯେତେବେଳେ ବନ ବିଭାଗ ଚିନ୍ତା କରୁଛି, ଏତେ ବି ଇଜି ନୁହେଁ ବର୍ତ୍ତମାନ ପ୍ରକ୍ରିୟା। ଏ କ୍ଷେତ୍ରରେ କ'ଣ କରାଯାଇପାରିବ?
ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ବହୁତ ଏକଦମ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଉପଲବ୍ଧ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା। କାହିଁକି ନା ବାଘ ଗୋଟେ ବନ୍ୟଜନ୍ତୁ, ସେ ଖାଇଛି ନ ଖାଇଛି, କେତେ ଦିନ ହେଲା ଖାଇ ନାହିଁ ଏବଂ ତାର ସ୍ୱାସ୍ଥ୍ୟର ଅବସ୍ଥା କଣ ଅଛି, ତାକୁ ହଠାତ୍ ଆମେ ଜାଣିପାରିବା ନାହିଁ। ଟ୍ରାଙ୍କୁଲାଇଜ କଲେ ତା ପରବର୍ତ୍ତୀ ସମୟରେ ତା ଉପରେ ଅଧିକ ତଥ୍ୟ ହାସଲ କରିହେବ। ତେଣୁ ଯୋଉମାନେ ଏ ଦିଗରେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ପରାମର୍ଶ ମାଧ୍ୟମରେ ବନ ବିଭାଗ ଆଗାମୀ ପଦକ୍ଷେପ ଗ୍ରହଣ କଲେ ଠିକ ରହିବ। ଏ ଅତି ସମ୍ବେଦନଶୀଳ ବା ସ୍ପର୍ଶକାତର ବିଷୟ ରହିଛି, ତାକୁ ଆମେ ଗମ୍ଭୀରତାର ସହ କାର୍ଯ୍ୟକାରୀ କରିବା ଉଚିତ।
ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ, ଚିନ୍ତାଜନକ ବିଷୟ। 4 ଦିନ ହେଲା ଜିନ୍ନତ ଦୁର୍ବଳ ହେଇଗଲାଣି ନ ଖାଇକି ଏବଂ ଏଠି ପ୍ରଶ୍ନ ଉଠୁଛି, ଶିମିଳିପାଳ କାହିଁକି ଗୋଟେ ପରେ ଗୋଟେ ଛାଡୁଛନ୍ତି, ଜିନ୍ନତ ତାପରେ ଯମୁନା? କ'ଣ ଶିମିଳିପାଳ ପରିବେଶ କ'ଣ ସେମାନେ ଖାପ ଖୁଆଇ ଚଳିପାରୁନାହାନ୍ତି କି? ଏ ଦିଗରେ ନିଶ୍ଚିତ ଭାବରେ ବନ ବିଭାଗ ନଜର ମଧ୍ୟ ରଖିଛି, ଆଗକୁ ପୁରା କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପାଣିପାଗ।